ଏକ ନମ୍ବରକୁ ନେଇ ଆଇସିସି ଦ୍ୱନ୍ଦ୍ୱ। ଦିନରେ ଭାରତ ଓ ରାତିରେ ଅଷ୍ଟ୍ରେଲିଆ ଶୀର୍ଷରେ। ଜାଣନ୍ତୁ ପୁରା ଖବରଟି କ'ଣ। ଚଳିତ ବର୍ଡର ଗାଭାସ୍କର ଟ୍ରଫି ଶୃଙ୍ଖଳାର ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ ଏକ ପାଳି 132 ରନରେ ପରାସ୍ତ କରିଥିଲା ଭାରତ। ପ୍ରତି ସପ୍ତାହର ବୁଧବାର ଆଇସିସି ନିୟମ ଅନୁଯାୟୀ ଦଳ ଏବଂ ଖେଳାଳିମାନଙ୍କ ସ୍ଥାନୀୟ ମାନ୍ୟତା ପ୍ରକାଶ ପାଇଥାଏ। ସେହି ଦୃଷ୍ଟିରୁ ଚଳିତ ବର୍ଷର ଗାଭାସ୍କର ଟ୍ରଫି ଶୃଙ୍ଖଳାରେ ନାଗପୁର ଟେଷ୍ଟକୁ ଜିତିଥିବା ଭାରତ ଏକ ନମ୍ବର ଟେଷ୍ଟ ଦଳ ବୋଲି ବୁଧବାର ଦିନବେଳା ଆଇସିସି ୱେବସାଇଟ୍ରେ ଦର୍ଶାଯାଇଥିଲା। ଏଥିସହିତ ସମସ୍ତ ତିନି ଫର୍ମାଟରେ ଭାରତ ଏକ ନମ୍ବର ଦଳ ବୋଲି ଘୋଷଣା କରାଯାଇଥିଲା। ସେହି ତାଲିକାରେ ଭାରତ 115 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ଅଷ୍ଟ୍ରେଲିଆ 111 ପଏଣ୍ଟ ସହ ଦ୍ୱିତୀୟକୁ ଖସିଯାଇଥିଲା। ହେଲେ ଏହାର 6 ଘଣ୍ଟା ପରେ ଆଇସିସି ୟୁଟର୍ନ କରି ନିଜ ନିଷ୍ପତ୍ତିକୁ ପୁରା ବଦଳାଇ ଦେଇଥିଲା। ପୁଣି ଅଷ୍ଟ୍ରେଲିଆକୁ ଏକ ନମ୍ବର ଏବଂ ଭାରତକୁ ଦୁଇ ନମ୍ବର ବୋଲି ୱେବସାଇଟ୍ରେ ପରିବର୍ତ୍ତିତ କରିଦେଇଥିଲା। ପରିବର୍ତ୍ତିତ ତାଲିକାରେ ଅଷ୍ଟ୍ରେଲିଆ 126 ଏବଂ ଭାରତ 115 ପଏଣ୍ଟ ବୋଲି ଦର୍ଶାଯାଇଥିଲା। ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏପରିକି ସାମାଜିକ ଗଣମାଧ୍ୟମରେ ମଧ୍ୟ ତର୍କ ବିତର୍କ ଜାରି ରହିଛି। ଏହା ମଧ୍ୟ ଭାରତୀୟ ପ୍ରଶଂସକ ଏବଂ ସାମାଜିକ ଗଣମାଧ୍ୟମ ଅନୁଗାମୀଙ୍କୁ ଅଧିକ ଦ୍ୱନ୍ଦ୍ୱରେ ପକାଇଛି। ଏହା ପୂର୍ବରୁ ଗତ ଜାନୁଆରୀରେ ନ୍ୟୁଜିଲ୍ୟାଣ୍ଡକୁ 3-0ରେ ପରାସ୍ତ କରି ଭାରତ ଦିନିକିଆ ଆନ୍ତର୍ଜାତିକ ମାନ୍ୟତାର ଶୀର୍ଷ ଦଳ ହୋଇଥିବା ବେଳେ ଟ୍ୱେଣ୍ଟି-20 ମାନ୍ୟତାରେ ଏକ ନମ୍ବର ସ୍ଥାନ ବଜାୟ ରଖିଛି। ଏବେ ନାଗପୁର ଟେଷ୍ଟ ଜିତିବା ପରେ ଯଦି ଶୁକ୍ରବାରଠାରୁ ଆରମ୍ଭ ହେଉଥିବା ଦିଲ୍ଲୀ ଟେଷ୍ଟକୁ ଜିତିନିଏ, ତାହେଲେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏକ ନମ୍ବର ଦଳ ହୋଇଯିବ। ଏଥିସହିତ ଭାରତକୁ ଡବ୍ଲ୍ୟୁଟିସି ଫାଇନାଲ ଯୋଗ୍ୟତା ହାତେଇବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷ ଚଳିତ ଶୃଙ୍ଖଳାକୁ 3-1 କିମ୍ବା 3-0 ବ୍ୟବଧାନରେ ଜିତିବାକୁ ପଡ଼ିବ।